ଧରଣୀ ଗର୍ଭସମ୍ଭୂତಂ ବିଦ୍ୟୁତ୍ତେଜସମପ୍ରଭಂ କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍। ଯେଉଁମାନଙ୍କର ପୁଅ ବା ଝିଅମାନଙ୍କର ମଙ୍ଗଳ ଦୋଷ ଅଛି ଜାତକରେ ବା ମାଙ୍ଗଳିକ ଦୋଷ ଅଛି, ଯେଉଁଟାକୁ ଆମେ ରିଏଲି ଜାଣନ୍ତି, ଯେଉଁଥିରେ କି ବାହାଘର ସାଗର ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଯଦି ବାହାଘର ବି ହେଇଗଲା, ଯଦି ପୁଅର ମଙ୍ଗଳ ଦୋଷ ଥିବ, ତାହେଲେ ସେ ଯାହାକୁ ବାହାଘର ହେବ, ବିବାହଘର ଯାହାକୁ ହେବ, ତା ସ୍ତ୍ରୀର ମୃତ୍ୟୁର ବହୁତ ଚାନ୍ସେସ୍ ଅଛି। ଠିକ୍ ସେମିତି ଓଲଟାଟା, ଯଦି ଝିଅର ମାଙ୍ଗଳିକ ଦୋଷ ଥିବ, ପୁଅ ବି ତା ସ୍ୱାମୀ ଜଲ୍ଦି ମରିଯିବାର ଚାନ୍ସ ଅଛି। ତେଣୁ ଏଇ ଯେଉଁ ଦୁଇଟା ଜିନିଷ ପାଇଁ ବାହାଘର ସାଗରରେ ଭାରି ଷ୍ଟ୍ରିକ୍ଟଲି ଗାର୍ଡ଼ିଆନ୍ ମାନେ ବା ବନ୍ଧୁବାନ୍ଧବମାନେ ବେଶୀ ଦେଖନ୍ତି, ଜାତକଟା ଦେଖାନ୍ତି ଯେ ପୁଅ କି ଝିଅ ମାଙ୍ଗଳିକ ଅଛନ୍ତି। ଯଦି ଦୁଇ ଜଣ ଯାକର ମାଙ୍ଗଳିକ ଦୋଷ ଥିବ, ତାହେଲେ ତ ବାହାଘର ହେଇପାରିବ। ବଟ୍ ଯଦି ଜଣଙ୍କର ଅଛି ଆଉ ଜଣଙ୍କର ନାହିଁ, ତାହେଲେ ଏକୁ କେମିତି ଏଭଏଡ଼ କରିପାରିବା, କ'ଣ ତାର ସବୁ କାରିକା, ଏଭ୍ରିଥିଙ୍ଗ ସବୁ କଥା ଏ ଭିଡ଼ିଓରେ କଥା ହେବା। ତେଣୁ ଆଗେ ଷ୍ଟାର୍ଟ କରିବା। ମଙ୍ଗଳଙ୍କର ଫାଷ୍ଟ ମନ୍ତ୍ର ଯେଉଁଟା ମୁଁ ଗାଇଲି, ସେଇଥିରୁ ହିଁ ଷ୍ଟାର୍ଟ କରିବା ଯେ ଆମେ କେମିତି ଏଭଏଡ଼ କରିପାରିବା, ଯଦି ମଙ୍ଗଳଙ୍କ ଦୋଷ ବା ମାଙ୍ଗଳିକ ଦୋଷ ଅଛି ଜାତକରେ, ତାକୁ କେମିତି ଏଭଏଡ଼ କରିପାରିବା, କ'ଣ କ'ଣ କାରିକା। ଆଗେ ମଙ୍ଗଳଙ୍କ ପ୍ରାର୍ଥନାରୁ ଷ୍ଟାର୍ଟ କରିବା। ଧରଣୀ ଗର୍ଭସମ୍ଭୂତಂ ବିଦ୍ୟୁତ୍ତେଜ ସମପ୍ରଭಂ କୁମାରಂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହಂ। ମଙ୍ଗଳ ହେଲେ ଶିବଙ୍କର କ୍ରୋଧାଗ୍ନିରୁ ଜନ୍ମ ହୋଇଛନ୍ତି। ଶିବଙ୍କର କ୍ରୋଧାଗ୍ନିରୁ ଯେହେତୁ ସେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କର କ୍ରୋଧ, ତାଙ୍କର ଯେଉଁ ଶକ୍ତି ସେମିତି ଅମାପ। କାରଣ ରୁଦ୍ରଙ୍କର କ୍ରୋଧଟା ହିଁ ସବୁଠୁ ବେଶୀ ବଡ଼ ପାୱାରଫୁଲ୍ ଜିନିଷ। ତେଣୁ ମଙ୍ଗଳ ବି ସେମିତି ପାୱାରଫୁଲ୍ ଜଣେ ଗ୍ରହ। ଆଉ ମାଙ୍ଗଳିକ ଦୋଷ ଥିଲେ ମଙ୍ଗଳଙ୍କର ଖରାପ ଦୃଷ୍ଟି ସେ ଜାତକର ଯେଉଁ ରାଶିର ଯେଉଁ ଜନ୍ମିତ ବ୍ୟକ୍ତି ତାଙ୍କ ଉପରେ ଥାଏ। ତ ଏଇ ମଙ୍ଗଳ ଦୋଷକୁ କେମିତି ଆମେ କଟେଇ ପାରିବା ବା କ'ଣ କେମିତି କଲେ, କ'ଣ ୟା କାରିକା କଲେ ଏହା ରିମୁଭ୍ ହେଇପାରିବ? ଫାଷ୍ଟ କଥା, ଏକ ନମ୍ବର କଥା ହେଲା ଏହା, ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ଅଛି, ସେମିତି ଗୋଟେ ପାତ୍ର ଖୋଜନ୍ତୁ, ସେମିତି ଗୋଟେ ବର କିମ୍ବା କନ୍ୟା ଖୋଜନ୍ତୁ ଯାହାର କି ସେମ୍ ସେଇ ମଙ୍ଗଳ ଦୋଷ ଥିବ। ଆମ ଓଡ଼ିଆରେ ଯେମିତି ଗୋଟେ କଥାରେ ନାହିଁ, ବିଷକୁ ବିଷ କାଟେ, ସେଇଭଳିଆ ଯାହାର ମାଙ୍ଗଳିକ ଦୋଷ ଥିବ ସେମିତି ମାଙ୍ଗଳିକ କନ୍ୟାଟେ କିମ୍ବା ବରଟେ ଯଦି ଆପଣ ପାଇଲେ, ତାହେଲେ ଏଇଟା ତ କ୍ୟାନସଲ୍ ହେଇଗଲା ଇଜିଲି। କିନ୍ତୁ ସେକେଣ୍ଡାରୀ ଯଦି ଆପଣଙ୍କର ଚଏସ୍ ହେଇଯାଇଛି, ବ୍ୟବସ୍ଥା ହେଇଛି, ତାହେଲେ କ'ଣ କାରିକା କଲେ ଏ କଥା ହେଇଯିବ? ନମ୍ବର ୱାନ୍, ଗୋଟେ ପ୍ରଥମ କଥା ହେଲା ଏଇଆ, ଦେଖନ୍ତୁ, ମଙ୍ଗଳଙ୍କର ବା ସବୁ ଗ୍ରହଙ୍କର ଆରାଧ୍ୟ କିଏ? ମହାଦେବ। ତେଣୁ ଯଦି ମାଙ୍ଗଳିକ ଦୋଷ ଅଛି, ତାହେଲେ ଯଦି ଦୁଇ ଜଣ ସାଙ୍ଗରେ ବା ଯଦି ଝିଅର ବାହାଘର ହେଇନାହିଁ, ଝିଅ ତାର ବାପା ମା ଦୁଇ ଜଣଙ୍କୁ ଧରି ଯଦି ଯାଇକି 108 ଲିଙ୍ଗ ଯେଉଁଠି ଥିବେ, ଗୋଟେ ଲିଙ୍ଗରେ 108 ଥର ପୂଜା କରିବା ଯାହା, 108 ଲିଙ୍ଗ ଯେଉଁଠି ଅଛନ୍ତି ଥରେ ପୂଜା କରିଦେବା ସେଇଆ। ତେଣୁ ଆପଣ ଏଇଟା ବୁଝନ୍ତୁ, ଆମର ଓଡ଼ିଶାରେ ଯେତିକି ଜାଣିଛି ଯାଜପୁରରେ ହିଁ ଅଛି 108 ଲିଙ୍ଗ। ନହେଲେ ଯଦି ଆପଣ ଦୂର ଅଛି ଯାଜପୁରଠୁ, ତ ଯେଉଁଠି ବି ଅଛନ୍ତି ସେଇଠି କରିପାରିବେ। କିନ୍ତୁ 108 ଥର ଆପଣଙ୍କୁ ଅଭିଷେକ କରିବାକୁ ପଡ଼ିବ। କାହାକୁ? ଶିବଙ୍କୁ। ଯେଉଁଟାକି ଟିକେ ଅଧିକା ଦିନ ଲାଗିଯିବ, 3 ମାସରୁ ଉର୍ଦ୍ଧ୍ୱ। 3 ମାସ ତ 90 ଡେଜ୍ ହେଉଛି, କିନ୍ତୁ 108 ଡେଜ୍ ଆପଣଙ୍କୁ ଦରକାର। ତେଣୁ ଇଏ ଟିକେ କଷ୍ଟକର ବେପାର ହେବ। କିନ୍ତୁ ଯଦି ଆପଣ ଭିଜିଟ୍ କରିଯିବେ ଯେଉଁଠି ଟିକେ ଅଧିକା ଲିଙ୍ଗ ଥିବ, 20, 25 ବା 30 ଲିଙ୍ଗ ଥିବ, ସେମିତି ଡେଲି ବି ଗୋଟେ ରେଗୁଲାର ବେସିସ୍ରେ କରିପାରିବେ। ଓକେ, ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଏଇ ଯେଉଁ ପୂଜା କରିବା ଟାଇମ୍ରେ ଶିବଙ୍କୁ ମିନିମମ୍ ଦୁଇଟା ଜିନିଷ ଆପଣ ମନେ ରଖିଥିବେ, ତାହେଲେ ଯାଇକି ଆପଣଙ୍କ ମଙ୍ଗଳ ଦୋଷ କଟିବ। କ'ଣ? ଏକ ନମ୍ବର କଥା ହେଲା ଏହା, ତାଙ୍କୁ ଯେଉଁ ଫୁଲ ଦେବେ, ଆଇଦର ପଦ୍ମ ଦେବେ ନହେଲେ ଚମ୍ପା ଦେବେ। ଆଉ ଗୋଟେ କଥା, ଗୋଟେ ପାଞ୍ଚି ବା ଗୋଟେ ଲୁଗା ସବୁ 108 ଲିଙ୍ଗକୁ ଦେବେ। ଯେଉଁ ଲୁଗା ଦେବେ ସେଟା ରେଡ଼୍ କଲର୍ର ହେଇଥିବା ଦରକାର। ରେଡ଼୍ କଲର୍ ପାଞ୍ଚି ଯଦି ଦେଇଦେଲେ ତାଙ୍କୁ, ତାହେଲେ ଏଇଟା ବି ସର୍ବଶୁଭ, ସେ ଦୋଷ ଆପଣଙ୍କର ସମ୍ପୂର୍ଣ୍ଣ କଟିଯିବ, ଆଉ କିଛି ଅସୁବିଧା ନାହିଁ। ଯେଉଁ ଅସୁବିଧା ହେବାର ଥିଲା ସେ ଅସୁବିଧାକୁ ମହାଦେବ ନିଜେ ନିଜ ମୁଣ୍ଡକୁ ନେଇଯିବେ, ମଙ୍ଗଳଙ୍କୁ ମନା କରିଦେବେ ଯେ ଏ ଜିନିଷ କରନ୍ତୁ ନାହିଁ। ତେଣୁ ଏ କଥା ସଲ୍ଭ ହେଇଯିବ। ଆଉ ଗୋଟେ ସେକେଣ୍ଡ କଥା, ଯଦି ଏ କାମ ଆପଣ ନ କରିପାରିବେ, ଆଉ ଗୋଟେ କଥା, ସେକେଣ୍ଡଲି ଯଦି ମଙ୍ଗଳ ଦୋଷ ଅଛି, ତାକୁ ଯଦି ଆମେ ଶିବ ପୂଜା ଆମେ ନ କରିପାରିବା ବା ଶିବ ପୂଜା ପାଇଁ ଟିକେ କ'ଣ ଅସୁବିଧା ଅଛି ବା ଅର୍ଜେଣ୍ଟ ବେସିସ୍ର କିଛି କଥା ଅଛି, ତାହେଲେ ଆଉ ଗୋଟେ କାମ ଆମେ କରିପାରିବା। କ'ଣ କରିବା? ଗୋଟେ ଗୋଶାଳାକୁ ଯାଇକି ମିନିମମ୍ 108 ଗୋମାତାଙ୍କୁ ଖାଇବାକୁ ଦେବା ନିଜ ହାତରେ। ତା ଭିତରେ କୁଣ୍ଡା ଚୋକଡ଼ ଅଛି, କଦଳୀ, ଘାସ, କିଛି ଭଲ ପନିପରିବା ଏସବୁ ଦେବେ ଖାଇବା ପାଇଁ। ତାଙ୍କ ମୁଣ୍ଡରେ ଟିକେ ହଳଦୀ ମାରିବେ ସମସ୍ତଙ୍କ ମୁଣ୍ଡରେ, ଆଉ ଟିକେ ସିନ୍ଦୁର ନେଇଥିବେ, ସିନ୍ଦୁରକୁ ଘିଅରେ ଟିକେ ତା ଦେହରେ ଘିଅ ପକାଇବେ, ପକାଇକି ସେମାନଙ୍କ ମୁଣ୍ଡରେ ଟିକେ ଟିକେ ମସ୍ତକରେ ଲଗେଇବେ। ଆଗେ ହଳଦୀ ଲଗେଇବେ, ତାପରେ ସିନ୍ଦୁର ଲଗେଇବେ। ଇଏ ଜିନିଷ ଯଦି ଆପଣ କରିପାରିଲେ ତାହେଲେ ବି ମଙ୍ଗଳ ଦୋଷରୁ ମୁକ୍ତି ମିଳିବ। ଇଏ ହେଲା 2 ନମ୍ବର ପଏଣ୍ଟ ବା 2 ନମ୍ବର କଥା। 3 ନମ୍ବର କଥା, ଯଦି ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି ତାହେଲେ କ'ଣ କରିବେ? ଡେଲି ରେଗୁଲାର ବେସିସ୍ରେ ଆପଣଙ୍କ ପାଖରେ ତ ଆପଣଙ୍କ ମା ଥିବ, ତ ମାଆକୁ ଡେଲି ତା ଖୁସି ପାଇଁ ଜୁଆର ହେଉଥିବେ ଯଦି ତ ଠିକ୍ ଅଛି, ଯଦି ନ ଜୁଆର ହେଉଥିବେ ଜୁଆର ହେବା ଷ୍ଟାର୍ଟ କରିବେ। ସମସ୍ତଙ୍କୁ ଏଇଟା ମଙ୍ଗଳ ଦୋଷ ଥାଉ ନଥାଉ ମାଆକୁ ଜୁଆର ହୁଅନ୍ତୁ, ଜୁଆର ହେବେ। ଆଉ କ'ଣ କରିବେ? ତାକୁ ମିନିମମ୍ ପ୍ରତ୍ୟେକ ମଙ୍ଗଳବାର ଦିନ ଗୋଟେ ଥାଳି ଆଣିବେ, ତା ଗୋଡ଼ ଏଠି ରଖିଦେବେ, ପାଣିରେ ଧୋଇଦେବେ, ସେ ଗୋଡ଼କୁ ଟିକେ ପୂଜା ପାଠ କରିଦେବେ, କରିଦେଇକି ମା ଗୋଟେ ମିଠା ପିଠା କ'ଣ ଟିକେ ଖୁଆଇଦେବେ। ଯଦି ଏଇଟା କିଛି ନହେଲେ ବି ଆପଣ ମିନିମମ୍ 13ଟା ମଙ୍ଗଳବାର କରିବେ, ତାହେଲେ ବି ଏ ମଙ୍ଗଳ ଦୋଷ କଟିଯିବ। କିନ୍ତୁ ସେଇ ଶ୍ରଦ୍ଧା ସହିତ ଆପଣଙ୍କୁ କରିବାକୁ ପଡ଼ିବ ଯେ ମା ଆପଣଙ୍କ ସେଇ ଦେବୀ ହେଇଥିବ। ଆଉ ଶୁଣନ୍ତୁ, ଯଦି ବାହାଘର ହେଇଯାଇଛି ଆପଣ ଜାଣିନାହାନ୍ତି ବାଇଚାନ୍ସ, ଏ ତ ବାହାଘର ପୂର୍ବର କଥା, ଏଇଟା ପ୍ରିକସନ୍। ଯେମିତି କରୋନା ଭ୍ୟାକ୍ସିନ୍ ଆପଣମାନେ ନେଲେ ସେଇଭଳିଆ ଏଇଟା ଭ୍ୟାକ୍ସିନେସନ୍, ଏଇଟା ବାହାଘର ପୂର୍ବରୁ। ଯଦି ବାହାଘର ହେଇଯାଇଛି ତାହେଲେ କ'ଣ କରିବେ? ବାହାଘର ହେଇଯାଇଛି, ବହୁତ ଅଡ଼ୁଆ ହେଉଛି, ଅସୁବିଧା ହେଉଛି, ଏସବୁ ଜିନିଷ ଜାଣିଲେ ତାହେଲେ ଦୁଇଟା କଥା କରିବେ। 1 ନମ୍ବର କଥା କ'ଣ, ଆପଣଙ୍କର ଯିଏ ଗ୍ରାମ ଦେବତୀ ଥିବେ, ଗ୍ରାମ ଦେବତୀଙ୍କି ମିନିମମ୍ ଗୋଟେ ବର୍ଷ ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ ଯିବ, ଯାଇକି ପୂଜା କରିକି ଆସିବେ। ଆପଣଙ୍କ ନାଁ ଆଉ ଗୋତ୍ର କହିବେ, ସେ ଟିକେ ଢାଳିବ, ହେଲା। ଇଏ କଥାଟା 100% ମ୍ୟାଣ୍ଡେଟୋରୀ। ଆଉ ଗୋଟେ ସେକେଣ୍ଡାରୀ କଥା, ଆପଣମାନେ ତ ସବୁଠି ଜାଣିଛନ୍ତି, ଯିଏ ଆପଣଙ୍କ ପ୍ରତ୍ୟକ୍ଷ ଦେବୀ ଥିବେ, ତାରିଣୀ ହୁଅନ୍ତୁ, ସମଲେଶ୍ୱରୀ ହୁଅନ୍ତୁ, କେହି ବି କୌଣସି ବି ଦେବୀ, ମା ବିରଜା ହୁଅନ୍ତୁ, ଯେଉଁଠି ଯେଉଁ ଦେବୀ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ସେ ଦେବୀଙ୍କ ପାଖକୁ ଯିବେ, ଗୋଟେ ଚଣ୍ଡୀ ପାଠ କରାଇବେ, ଗୋଟେ ଚଣ୍ଡୀ କରାଇବେ। ତାର ଆରେଞ୍ଜମେଣ୍ଟ, ତାର ପଇସା ପତ୍ର ଆପଣମାନେ ତ ଜାଣିଛନ୍ତି, ତା ଚିଠା ବି ଆପଣମାନଙ୍କୁ ନନା ବହୁତ ଦେଇଦେବ, କିନ୍ତୁ ସେ ଚିଠାର ବି ଗୋଟେ କିଛି ରୁଲ୍ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। କେବଳ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ମନ୍ତ୍ର ଅଛି, ଦକ୍ଷ ଯଜ୍ଞ ବିନାଶିନୀ ମହାଘୋରାଇ ଯୋଗିନୀ କୋଟି ପ୍ରେମିତାଇ ରିଙ୍ଗ ଶ୍ରିଙ୍ଗ ଭଦ୍ରକାଲି ଜୟ ଦୁର୍ଗାଇ ସ୍ୱାହା। ଏଇ ମନ୍ତ୍ରରେ ମିନିମମ୍ 108 ଥର ଆହୁତି ଦିଆଗଲା। ଏତିକି ଜିନିଷ ଯଦି ହେଇଗଲା ତାହେଲେ ବାହାଘର ପରେ ଯଦି କିଛି ଆପଣ ଜାଣିଲେ ମଙ୍ଗଳ ଦୋଷ ଅଛି, ଅସୁବିଧା ହେଉଛି, ସେଇ ଅସୁବିଧା ବି ଦୂର ହେଇଯିବ। ତେଣୁ ଇଏ ହେଲା କ'ଣ ମଙ୍ଗଳ ଦୋଷର ବିଭିନ୍ନ ପରିଣାମ ବିଷୟରେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କର କ୍ୱେଶ୍ଚନ୍ ଥିବ ଇଏ ମଙ୍ଗଳ ଦୋଷ ହୁଏ କାହିଁକି? ମଙ୍ଗଳ ଦୋଷ ଏଇଥିପାଇଁ ହୁଏ, ଯଦି ଆପଣ ଜାଣି ଶୁଣିକି ନିଜ ସ୍ତ୍ରୀ ଉପରେ, ନିଜ ମା ଉପରେ, ନିଜ ଭଉଣୀ ଉପରେ କିଛି ଅତ୍ୟାଚାର କଲେ ଜାଣି ଶୁଣିକି, ତାହେଲେ ଆର ଜନ୍ମକୁ ଏଟାକୁ ଭୋଗିବାକୁ ବାଧ୍ୟ ଆପଣ। ଯାହାର ଫଳ କି ଏଇଆ ମଙ୍ଗଳ ଦୋଷ ହେବ। ବହୁତ ଅସୁବିଧା ଅଛି, କାରଣ ଏସବୁ ପ୍ରାରବ୍ଧ କର୍ମର ଫଳ। କିଛି ପୁରୁଣା ଖରାପ କର୍ମ କରିଛନ୍ତି, ସେଇଥିପାଇଁ ଏଇଟା ଭୋଗୁଛନ୍ତି। ଆଉ କିଛି କଥା, ଏବେ ରେଗୁଲାରଲି ଯଦି ଖରାପ କର୍ମ କରିଚାଲିବା, ମଙ୍ଗଳ ଦୋଷ ନଥିଲେ ବି ଆଜ୍ଞା ଅଡ଼ୁଆ ହେବ। ମଙ୍ଗଳ ଦୋଷଟା ଆହୁରି ବତ୍ତର, ଆହୁରି ଅଡ଼ୁଆ ହେବ ଆପଣଙ୍କର, ଏଇଟା 100% କଥା। ତେଣୁ ଟିକେ ସାବଧାନ ରୁହନ୍ତୁ, ନାରୀମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ତାହେଲେ ଏଇ ଯେଉଁ ମଙ୍ଗଳ ମହାଗ୍ରହ ଯେଉଁ ରାଗି ଯାଉଛନ୍ତି, ଆଉ ରାଗିବେ ନାହିଁ, ଆପଣଙ୍କ ଉପରେ ଶାନ୍ତି ହେଇଯିବେ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଯେଉଁମାନଙ୍କର ସ୍ୱାମୀମାନେ ଟିକେ ଅଧିକା ଉଗ୍ର ହେଉଛନ୍ତି, ମାରଧର କରୁଛନ୍ତି, ସେ କରୁଛନ୍ତି, ସେମାନେ ଗୋଟେ ସବୁଠୁ ବଡ଼ ପଏଣ୍ଟ କରନ୍ତୁ କ'ଣ, ବିଷ୍ଣୁ ସହସ୍ରନାମ।
ମଙ୍ଗଳବାର ଦିନ ବିଷ୍ଣୁ ସହସ୍ର ନାମ ଯଦି ଆପଣ ପଢ଼ିବେ, କିନ୍ତୁ ସେ ଯେଉଁ ବିଷ୍ଣୁ ସହସ୍ର ନାମଟା ବହୁତ ଆଡ଼େ ଭାରି ରଙ୍ଗ ଦେଖାଉଛି। ତେଣୁ ଆପଣ ଗୀତା ପ୍ରେସ୍ ଗୋରଖପୁରର ଯେଉଁ ଥିବ ବିଷ୍ଣୁ ସହସ୍ର ନାମ, ସେଇ ବିଷ୍ଣୁ ସହସ୍ର ନାମର ବହିଟାକୁ ଫଲୋ କରିବେ, କଲେ ହିଁ ଆପଣ ଅଥେଣ୍ଟିକ୍ ବା ଠିକ୍ ଜିନିଷଟା ପାଇବେ। ନହେଲେ ସବୁ ବହୁତ ଅଡ଼ୁଆ ମଡ଼ୁଆ କରିକି ଦେଉଛନ୍ତି, ସେଟା ବି ଆକ୍ସେପ୍ଟେଡ଼ ନୁହେଁ, ଗ୍ରହଣୀୟ ନୁହେଁ। ତେଣୁ ଇଏ ହେଲା ମାଙ୍ଗଳିକ ଦୋଷ ବିଷୟରେ ଆପଣଙ୍କୁ ବହୁତ ସାରା ଆମେ କଥା ହେଲେ, ଜାଣିଲେ। ଯଦି କିଛି କ୍ୱେଶ୍ଚନ୍ ଥାଏ କମେଣ୍ଟରେ ଲେଖିବେ, ମୁଁ ବି ଆନ୍ସର୍ ଦେବି। ତାପରେ ଆଉ କ'ଣ ଆପଣଙ୍କୁ ଜାଣିବାର ଅଛି, ୟା ପରେ ନେକ୍ସଟ ଭିଡ଼ିଓରେ ଆମେ କହିବା, କଥା ହେବା କାଳସର୍ପ ଯୋଗ, ଗୁରୁଚଣ୍ଡାଳ ଦୋଷ, ଏମିତି ବହୁତ ସାରା ଦୋଷ ଅଛି। ଆଗେ ଖରାପ କଥାଟା କଥା ହେଇଯିବ, ତାପରେ ଭଲ କଥା ପାଇଁ ତ ବହୁତ ଟାଇମ୍ ଅଛି। ହେଲା, କାହାର କେଉଁ ଯୋଗ ଥିବ ଭଲ ଯୋଗ, ସେଇଟା ତ ମୁଁ କହିଦେବି। ହେଲା, ତେଣୁ ଧନ୍ୟବାଦ। ଆମେ ଶାନ୍ତି ମନ୍ତ୍ର ପଢ଼ିବା, ତାପରେ ଏ ଭିଡ଼ିଓକୁ ସାରିବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହିମହିଷାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।